ବଲିଉଡ ଗଳିରେ ଏଣ୍ଟ୍ରି ମାରିଲେ ବାବୁସାନ। ବିବାଦ ଆଗକୁ ନ ବଢ଼ାଇ ସମାଧାନ ପାଇଁ କଲେ ଅପିଲ। କହିଲେ, ଭାବାବେଗରେ ଆଘାତ ଲାଗିଥିଲେ କ୍ଷମା କରନ୍ତୁ ମନୋଜ ଦାଦା। ଏକାଠି ବସାଇ ବିବାଦର ସମାଧାନ ପାଇଁ ପ୍ରସ୍ତାବ ଦେଲା ବଲିଉଡ ଓଡ଼ିଆ ଆସୋସିଏସନ। ପାଣ୍ଡିଆନଙ୍କ ପାଇଁ ନବୀନ ନିବାସରେ ଭିଡ଼। 5ଟି ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବିଭିନ୍ନ କର୍ମଚାରୀ ସଂଘର କର୍ମକର୍ତ୍ତା। ପୋଲିସ ଆଉଟସୋର୍ସିଂ ସଚିବାଳୟ ସେବା ସଂଘ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ବିରୋଧୀ କଲେ କଟାକ୍ଷ। ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ହାବେଳି ପଡ଼ିଆ ପର୍ଯ୍ୟନ୍ତ କର୍ମୀଙ୍କର ଶୋଭାଯାତ୍ରା। ସଭା ମଞ୍ଚରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା। ଜଟଣୀରୁ ସୁର ରାଉତରାୟ ଲଢ଼ିବା ନେଇ ଘୋଷଣା କଲେ ପିସିସି ସଭାପତି। ସେବାୟତଙ୍କ ଇଚ୍ଛାରେ ଚାଲିଛି ପ୍ରଭୁ ଲିଙ୍ଗରାଜଙ୍କର ସେବା। 3 ଦିନ ପରେ ଲାଗି ହେଲା ଭୋଗ। ସ୍ୱାଭାବିକ ହେଲା ନୀତିକାନ୍ତି। ବିବାଦର ସମାଧାନ ନ ହେବାରୁ ଟ୍ରଷ୍ଟ ବୋର୍ଡରୁ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଦେଲେ ଇସ୍ତଫା। ପାରମ୍ପରିକ ଉଚ୍ଚଶିକ୍ଷା ପାଇଁ କମୁଛି ଆଗ୍ରହ, ବଢୁଛି ବୈଷୟିକ ଶିକ୍ଷାର ଚାହିଦା। ପାଠ ସରିଲେ ଶୀଘ୍ର ଚାକିରି ପାଇଁ ଆଶାୟୀ ଛାତ୍ରଛାତ୍ରୀ। ଆଇଟିଆଇ ଶିକ୍ଷାନୁଷ୍ଠାନରେ ସିଟ୍ ଫିଲ୍ ଅଫ୍। ରାଜ୍ୟରେ ଖାଲି ପଡ଼ିଛି ପ୍ରାୟ 90,000 ସ୍ନାତକ ଓ ସ୍ନାତକୋତ୍ତର ସିଟ୍। ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ବୋମାମାଡ଼ ସହିତ ବର୍ଷା ହେଲା ଢେଲା ପଥର ଏବଂ କାଚ ବୋତଲ। ଖେଳିଗଲା ଆତଙ୍କ। ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଗଲେ ମହିଳା। ବ୍ୟାପକ ପୋଲିସ ମୁତୟନ। ଗିରଫଦାରୀ ଭୟରେ ଗାଁ ହୋଇଗଲା ପୁରୁଷ ଶୂନ୍ୟ। ନୀରବିଗଲା ପ୍ରଖ୍ୟାତ ସଙ୍ଗୀତକାର ସ୍ୱରୂପ ନାୟକଙ୍କର ସ୍ୱର। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସ୍ୱରର ସୌଦାଗର। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା। ସଙ୍ଗୀତ ନିର୍ଦ୍ଦେଶନା ସହିତ ଗୀତ ରଚନା ଏବଂ ଅଭିନୟରେ ସ୍ୱରୂପ ଥିଲେ ପାରଙ୍ଗମ।